ସିଲ୍କ ସିଟିକୁ ମିଳୁନାହିଁ ତାତିରୁ ତ୍ରାହି। ସକାଳ 10ଟା ପରେ ଠପ୍ ହୋଇଯାଇଛି ବ୍ରହ୍ମପୁର ସହରର ବ୍ୟବସାୟିକ କାରବାର। ପ୍ରବଳ ତାତି ଏବଂ ଅସହ୍ୟ ଗୁଳୁଗୁଳିରେ ସହର ଅସ୍ତବ୍ୟସ୍ତ ହେଉଥିବା ବେଳେ ବାରମ୍ବାର ବିଦ୍ୟୁତ୍ କାଟ ଲୋକଙ୍କୁ ଅତିଷ୍ଠ କରିଛି।
ଚଳିତ ବର୍ଷ ରେକର୍ଡ ଭାଙ୍ଗିଛି ବ୍ରହ୍ମପୁର ସହରର ଖରା। ସହରରେ ପାରଦ 40 ଡିଗ୍ରୀ ଛୁଇଁଛି। ଘଣ୍ଟା ଘଣ୍ଟା ସକାଳ 10 ଛୁଇଁଲେ ଘରୁ ବାହାରିବା କଷ୍ଟକର ହୋଇପଡୁଛି। ସହରବାସୀ ଖରାକୁ ନଜରରେ ରଖି ସକାଳୁ ସକାଳୁ ବଜାରଘାଟ କାମ ସାରିଦେଉଛନ୍ତି। ବ୍ରହ୍ମପୁରରେ ପ୍ରବଳ ଖରା ସାଙ୍ଗକୁ ଗୁଳୁଗୁଳି ସାଧାରଣ ଜୀବନଯାପନକୁ ଅସ୍ତବ୍ୟସ୍ତ କରିଦେଇଛି।
ଗରମ ତ ପ୍ରବଳ ହେଉଛି, ଡିଗ୍ରୀ ବହୁତ ବଢ଼ିଯାଉଛି, 45, 46 ରହୁଛି। ତା ମଧ୍ୟରେ ଆଉ ଥରେ କରେଣ୍ଟ ଘନ ଘନ କଟୁଛି, ତ ଦିନକୁ 3-4 ଘଣ୍ଟା କରେଣ୍ଟ ପଳାଇବା ପରେ ବହୁତ ଗରମ ହେଉଛି, ଆଉ ରହି ହେଉନି। ଆଉ ଥରେ ତାହିଁରେ ବି ଲୋ ଭୋଲ୍ଟେଜ ହେଉଛି। ସେ ସମୟରେ ଛୋଟ ଦୋକାନରେ ଗରମ ହେଉଛି, ସେ ଭିତରେ ବାଧ୍ୟ ହେଇକି ରହିବାକୁ ପଡୁଛି।
ଏ ପ୍ରକାର ଅସହ୍ୟ ଗରମ ଭିତରେ ବି ଯୋଉ ବିଦ୍ୟୁତ କାଟର ଯୋଉ ସମସ୍ୟା, ଏଇଟା କେତେ ଦିନ ଲାଗିକି ରହିବ ତାର କିଛି ନିର୍ଦ୍ଦିଷ୍ଟତା ନାହିଁ। ଆମେ ତ ସହରାଞ୍ଚଳରେ ରହୁଛୁ, ଯେଉଁମାନେ ଗ୍ରାମାଞ୍ଚଳରେ ରହୁଛନ୍ତି ସେମାନେ ତ ନିଶ୍ଚିତ ରୂପେ ୟାଠୁ ଅଧିକ ଅସୁବିଧାର ସମ୍ମୁଖୀନ ହେଉଥିବେ। ତେଣୁ ବିଦ୍ୟୁତ କାଟର ଅସଲ କାରଣ ଏପର୍ଯ୍ୟନ୍ତ ଜଣାପଡ଼ୁନି।
ତାତିକୁ ବଳି ପଡୁଛି ଅଘୋଷିତ ବିଦ୍ୟୁତ କାଟ। ବ୍ରହ୍ମପୁର ସହରରେ ଦିନକୁ 3ରୁ 4 ଘଣ୍ଟା ବିଦ୍ୟୁତ କାଟ ହେଉଛି। ଫଳରେ ଘରେ ରହିବା ମଧ୍ୟ କଷ୍ଟକର ହେଉଛି। ଏନେ ବିଦ୍ୟୁତ ବିଭାଗର କହିବା କଥା, ବିଦ୍ୟୁତର ଅଭାବ ନାହିଁ, ବରଂ ସହରରେ ଦିନକୁ ଦିନ ଏସି ସଂଖ୍ୟା ବଢ଼ିବାରୁ ଟ୍ରାନ୍ସଫର୍ମର ପୋଡ଼ିଯାଉଛି, ଯାହାକୁ ବଦଳାଇବା ପାଇଁ ବହୁ ସମୟ ଲାଗୁଛି। ତେଣୁ ବିଦ୍ୟୁତ କାଟ କରାଯାଉଛି।
ଏଇଟା ତ ଟେମ୍ପୋରାରୀ ବ୍ରେକଡାଉନ୍ ଗୁଡ଼ାକ, ମାନେ ଖରାଦିନ ଆଉ ମାନେ ଲୋଡ ଗୁଡ଼ା ମାନେ ଅନଏକ୍ସପେକ୍ଟେଡ ଲୋଡ ଆସୁଛି। ଆପଣ ଦେଖୁଥିବେ, ଏସି ଲୋଡ ସଡନଲି ଆସିଯିବ। ମୋଷ୍ଟଲି ଏଇ ଯେଉଁ ଏସି ଲୋଡ, ଏଇ ଯେଉଁ ଆପଣଙ୍କର ଗରମଟା ଯେଉଁ ବଢ଼ିଯାଉଛି, ସେଇଟା ପାଇଁ ମଧ୍ୟ କେତେ ଜାଗାରେ ଆମର ଟ୍ରାନ୍ସଫର୍ମର କି କଣ୍ଡକ୍ଟର ଏଫେକ୍ଟ ହେଉଛନ୍ତି। ସେଥିରେ ଆପଣଙ୍କର ଲୋଡ ଯଦି ଏବେ ତ ବହୁତ ଟ୍ରାନ୍ସଫର୍ମର ପଡ଼ିବାରେ ମଧ୍ୟ ଆମର ମେନଲି ଟ୍ରାନ୍ସଫର୍ମର ପଡ଼ିଯାଉଛି। ଟ୍ରାନ୍ସଫର୍ମର ପଡ଼ିଲେ 2-3 ଘଣ୍ଟା ବ୍ରେକଡାଉନ୍ ହେଉଛି। କେଉଁ ଜାଗାରେ ଗୋଟେ ଟ୍ରାନ୍ସଫର୍ମର କଟିଲା, ଲାଇନଟା କାଟିକି ଆମେ ତାକୁ ରିପ୍ଲେସ୍ କରିବାକୁ ପଡୁଛି।
ଏଠାରେ ପ୍ରଶ୍ନ ଉଠୁଛି, ଖରାଦିନ ପୂର୍ବରୁ ବିଦ୍ୟୁତ ବିଭାଗ କରୁଛି କ'ଣ? ଖରା ଆଗରୁ ପୁରୁଣା ଟ୍ରାନ୍ସଫର୍ମରର ମରାମତି କରାଯାଉ ନାହିଁ କାହିଁକି? ବ୍ରହ୍ମପୁର ଆଲୋକ ସାହୁ, କନକ ନ୍ୟୁଜ୍।